Good morning everyone, ମୁଁ ଆନନ୍ଦ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏକ ଫ୍ରେଶ୍ ନୂଆ ଭିଡ଼ିଓରେ। ଏ ଭିଡ଼ିଓଟି ଯେଉଁମାନେ ITI, diploma କରିଛନ୍ତି, ଏ ଭିଡ଼ିଓଟି ସେଇମାନଙ୍କ ପାଇଁ ଖାସ୍ ହେବାକୁ ଯାଉଛି। କାହିଁକି ନା ମୁଁ ଆଜି ଏଇ ଭିଡ଼ିଓରେ ଆପଣମାନଙ୍କୁ ୱାର୍ଲଡ଼ ସ୍କିଲ୍ ସେଣ୍ଟର ଭୁବନେଶ୍ୱର ବିଷୟରେ କିଛି କହିବାକୁ ଯାଉଛି। କାହିଁକି ନା ମୁଁ ବର୍ତ୍ତମାନ ଆମର YT studio open କରିଥିଲି, ତ ସେଠି ଦେଖିଲା ବେଳେ ମୁଁ ଯେଉଁ ଗୋଟେ ଦେଖିଥିବେ, 2-3 ଦିନ ହେଲା ଗୋଟେ ଭିଡ଼ିଓଟା ଅପଲୋଡ଼ କରିଛି। ସେ ଭିଡ଼ିଓ ତଳେ ବହୁତ ସାରା କମେଣ୍ଟ ଆସିଛି କି ଭାଇ, ଆମେ ୱାର୍ଲଡ଼ ସ୍କିଲ୍ ସେଣ୍ଟରରେ ଜଏନ୍ କେମିତି କରିବୁ, ଆଉ ସେଠି କେଉଁମାନେ ଜଏନ୍ କରିପାରିବେ, ଆଉ ସେଠି କ'ଣ କ'ଣ ଫ୍ୟାସିଲିଟିଜ୍ ୱାର୍ଲଡ଼ ସ୍କିଲ୍ ସେଣ୍ଟରରୁ ମିଳୁଛି, ଜବ୍ କେମିତି କ'ଣ ମିଳୁଛି, ତୁମକୁ କେଉଁଠି ଜବ୍ ମିଳିଲା, ଏମିତି ବହୁତ ସାରା ପ୍ରଶ୍ନ। ମୁଁ ଭାବିଲି କି ନା ସେଥିପାଇଁ ଗୋଟେ ଭିଡ଼ିଓଟେ ବନେଇଦେବା। କାହିଁକିନା ମୁଁ ଯେତିକି ୱାର୍ଲଡ଼ ସ୍କିଲ୍ ସେଣ୍ଟରରୁ ହେଲ୍ପ ପାଇଛି, ମୁଁ ଯେତିକି ଅପରଚ୍ୟୁନିଟି ପାଇଛି, ତ ସେମିତି ମାନେ ବହୁତ ପିଲା ସେମିତି ପିଲା ସମସ୍ତେ ପାଆନ୍ତୁ। କାହିଁକିନା ଗଭର୍ଣ୍ଣମେଣ୍ଟର ଫ୍ୟାସିଲିଟି ଦେଉଛି, ସେମାନେ ଗଭର୍ଣ୍ଣମେଣ୍ଟ ପାଖରୁ ବି ଲାଭ ଉଠାନ୍ତୁ, ବୁଝିଲା, ନିଜ କ୍ୟାରିୟରକୁ ତିଆରି କରନ୍ତୁ। ଭିଡ଼ିଓଟି ସେଥିପାଇଁ ତିଆରି କଲି। ତ ପ୍ରଥମ କଥା ହେଲା, ଆମର ୱାର୍ଲଡ଼ ସ୍କିଲ୍ ସେଣ୍ଟରରେ ବହୁତ ସାରା କୋର୍ସ ରହିଛି। ଯେମିତି ହେଲା ଟେକ୍ନିକାଲ୍ କୋର୍ସ ବି ଅଛି, ନନ୍ ଟେକ୍ନିକାଲ୍ କୋର୍ସ ବି ଅଛି। ଆପଣମାନେ ଚାହିଁଲେ ମୁଁ ତଳେ ଲିଙ୍କ୍ ଦେଇଦେବି, ଆଉ ଆପଣ WSCର ୱେବସାଇଟ୍କୁ ଭିଜିଟ୍ କରିକି ସେଠି ଆପଣମାନେ ଦେଖିପାରିବେ କେଉଁ କେଉଁ କୋର୍ସ ବର୍ତ୍ତମାନ ଅଛି। ତ ରେଜିଷ୍ଟ୍ରେସନ୍ ବର୍ତ୍ତମାନ ଚାଲୁଛି, ତ ଆପଣମାନେ ତୁରନ୍ତ ଯେଉଁମାନେ କରିବା ପାଇଁ ଚାହୁଁଛନ୍ତି, ରେଜିଷ୍ଟ୍ରେସନ୍ କରିନିଅନ୍ତୁ। ମୁଁ ତଳେ ବି ରେଜିଷ୍ଟ୍ରେସନ୍ର ଲିଙ୍କ୍ ଦେଇଦେବି, ନହେଲେ ଆପଣ ଡାଇରେକ୍ଟ ୱେବସାଇଟ୍କୁ ଯାଇକି ସେଠି ଆପଣମାନେ କରିପାରିବେ। ଠିକ୍ ଅଛି। ତ ପ୍ରଥମ କଥା ହେଲା, ଆମର ୱାର୍ଲଡ଼ ସ୍କିଲ୍ ସେଣ୍ଟରରେ ବହୁତ ସାରା କୋର୍ସ ରହିଛି କହିଲି। ଯେମିତିକି ଗୋଟେ କୋର୍ସ ହେଲା ଭର୍ଟିକାଲ୍ ଟ୍ରାନ୍ସପୋର୍ଟେସନ୍। କାହିଁକି ମୁଁ ଭର୍ଟିକାଲ୍ ଟ୍ରାନ୍ସପୋର୍ଟେସନ୍ ବିଷୟରେ କହୁଛି? କାହିଁକିନା ଭର୍ଟିକାଲ୍ ଟ୍ରାନ୍ସପୋର୍ଟେସନ୍ର କୋର୍ସଟି ମୁଁ ଯେହେତୁ କରିଛି, ସେ ବିଷୟରେ ମୁଁ ଅଧିକ ଆପଣମାନଙ୍କୁ ଏକ୍ସପ୍ଲେନ୍ କରିପାରିବି। ସେଥିପାଇଁ ମୁଁ ଆପଣମାନଙ୍କୁ ଭର୍ଟିକାଲ୍ ଟ୍ରାନ୍ସପୋର୍ଟେସନ୍ ବିଷୟରେ କହିଲି। ତ ଭର୍ଟିକାଲ୍ ଟ୍ରାନ୍ସପୋର୍ଟେସନ୍ ବିଷୟରେ କ'ଣ ଭିତରେ କ'ଣ ଅଛି ନା ସେଥିରେ ଆପଣଙ୍କୁ ଏସ୍କାଲେଟର୍, ଟ୍ରାଭେଲେଟର୍, ଆଉ ଆମର ହେଲା ଏଲିଭେଟର୍, ଏସବୁ ମାନେ ଏଲିଭେଟର୍ ଆମେ ଯେଉଁଟାକି ଲିଫ୍ଟ କହୁଛନ୍ତି, ତ ସେଟାକୁ ଏଲିଭେଟର୍ କୁହାଯାଏ। ଠିକ୍ ଅଛି, ଟେକ୍ନିକାଲ୍ ୱାର୍ଡ଼ରେ ଏଲିଭେଟର୍ କୁହାଯାଏ। ତ ତା'ର ଟ୍ରେନିଂ ଦିଆହେଉଥିଲା, କେମିତି ତାକୁ ଇନଷ୍ଟଲ୍ କରିବା ଆଉ ତା'ର ମେଣ୍ଟେନାନ୍ସ କେମିତି କରିବା, ସେଇଟା ଟ୍ରେନିଂ ଦିଆହେଉଥିଲା। ଆଉ ଏଥିରେ କ'ଣ ଅଛି ନା ଏଇ କୋର୍ସରେ କି 100% ପ୍ଲେସମେଣ୍ଟ ଆପଣମାନଙ୍କୁ ମିଳୁଥିଲା। 100% ଏଥିରେ ପ୍ଲେସମେଣ୍ଟ ମିଳୁଥିଲା। ତାପରେ ଏଇ ଯେଉଁ କୋର୍ସଟି ନୂଆ, କାହିଁକିନା ଇଣ୍ଡିଆରେ ପ୍ରଥମ ଥର ପାଇଁ ୱାର୍ଲଡ଼ ସ୍କିଲ୍ ସେଣ୍ଟର ଭୁବନେଶ୍ୱରରେ ଏଇ କୋର୍ସଟି ପ୍ରୋଭାଇଡ଼ କରୁଛି। କାହିଁକିନା ଏ କୋର୍ସ ଆଉ କେଉଁଠି ଇଣ୍ଡିଆ ଭିତରେ କେଉଁଠି ଆଉ ନାହିଁ। କାହିଁକିନା ଏଇଟା ପ୍ରଥମ ଥର ପାଇଁ ଏଇ 2-3 ବର୍ଷ ହେଲା ବୋଧେ ଲଞ୍ଚ ହେଇଛି ଏଇ କୋର୍ସଟି। ତ ସେଥିପାଇଁ ବହୁତ କିଛି ପିଲା ବି ଜାଣିନାହାନ୍ତି ଭର୍ଟିକାଲ୍ ଟ୍ରାନ୍ସପୋର୍ଟେସନ୍ କ'ଣ। ଭର୍ଟିକାଲ୍ ଟ୍ରାନ୍ସପୋର୍ଟେସନ୍ ବିଷୟରେ ବହୁତ ପିଲା ଜାଣିନାହାନ୍ତି। ତ ସେଇମାନଙ୍କ ପାଇଁ ମୁଁ କହିଦେଉଛି, ଏଇ କୋର୍ସଟି ବହୁତ ଭଲ, ସମ୍ପୂର୍ଣ୍ଣ ଭଲ। କାହିଁକିନା ମୁଁ ଏଇଟା ନିଜେ କରିଛି ଏଇ କୋର୍ସଟି, ମୁଁ ଜାଣିଛି ବହୁତ ଭଲ, ଆଉ ତୁମମାନଙ୍କୁ ବି ଭଲ ଲାଗିବ ଏ କୋର୍ସଟି କରିବା ପାଇଁ। ଆଉ ତାପରେ ଏଠି କ'ଣ ହେଉଛି, ପ୍ଲେସମେଣ୍ଟ, ବହୁତ ସାରା ପ୍ଲେସମେଣ୍ଟ ରହୁଛି ଆପଣଙ୍କୁ। ଆପଣଙ୍କ କୋର୍ସ ସରିନଥିବ, ତ ଏଠି ଆପଣମାନଙ୍କୁ ପ୍ଲେସମେଣ୍ଟ ମିଳିଯିବ। ଆମର ପ୍ରାୟତଃ ଆମକୁ ଅଗଷ୍ଟ ମାସ ପୂର୍ବରୁ ଆମକୁ ସମସ୍ତଙ୍କୁ ପ୍ଲେସମେଣ୍ଟ ମିଳିଯାଇଛି। କାହାକୁ ଦୁଇଟା ତିନିଟା ପ୍ଲେସମେଣ୍ଟ ମିଳିଯାଉଛି। ଆଉ ସବୁ ପ୍ଲେସ୍ ହେଉଛି, ବହୁତ ଭଲ ଭଲ କମ୍ପାନୀର ପ୍ଲେସମେଣ୍ଟ ରହୁଛି। ଯେମିତି ହେଲା ଆମର କୋନେ ଏଲିଭେଟର, ଓମେଗା ଏଲିଭେଟର, ଆଉ ତାପରେ ହେଲା ଆମର ଫ୍ୟୁଜିଟେକ୍ ଆଉ ଜନସନ୍। ଜନସନ୍ ଲିଫ୍ଟ ତ ଜାଣିଥିବେ, ସବୁଆଡ଼େ ଲାଗିଛି। କେଉଁ ଲିଫ୍ଟ ଜାଣ ନ କିନ୍ତୁ ଜନସନ୍ ତ ଜାଣିଥିବେ ସମସ୍ତେ, ବୁଝିଲା। ଏମିତି ବହୁତ ସାରା ଫ୍ୟାସିଲିଟି ରହିଛି। ତ ଆଉ ଯଦି କେହି ବି ଭର୍ଟିକାଲ୍ ଟ୍ରାନ୍ସପୋର୍ଟେସନ୍ କୋର୍ସ କରିବା ପାଇଁ ଚାହୁଁଛନ୍ତି, ତ ସେମାନେ ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରନ୍ତୁ। ଇନଷ୍ଟାଗ୍ରାମରେ ମେସେଜ୍ କଲା ପରେ କେମିତି ତା'ର ଆଡ଼ମିସନ୍ କ'ଣ କରିବେ। ଯଦି ଯେଉଁମାନେ ରେଜିଷ୍ଟ୍ରେସନ୍ କରିନାହାନ୍ତି, ଯେଉଁମାନେ ରେଜିଷ୍ଟ୍ରେସନ୍ କରି ନ ପାରୁଛନ୍ତି, ତ ସେମାନେ ସ୍ପଟ୍ ଆଡ଼ମିସନ୍ କରିପାରିବେ। ତ ମୋତେ କଣ୍ଟାକ୍ଟ କରନ୍ତୁ ଇନଷ୍ଟାଗ୍ରାମରେ, ମୁଁ ଆପଣମାନଙ୍କୁ ସବୁକିଛି ବତେଇବି, ସେୟାର କରିଦେବି। ଠିକ୍ ଅଛି। ତ ଆଉ ଗୋଟେ କଥା ହେଲା, ଏଠି କ'ଣ ଫ୍ୟାସିଲିଟିଜ୍ କ'ଣ ରହୁଛି? ଦେଖନ୍ତୁ, ୱାର୍ଲଡ଼ ସ୍କିଲ୍ ସେଣ୍ଟରରେ ବହୁତ ସାରା ଫ୍ୟାସିଲିଟି ଗଭର୍ଣ୍ଣମେଣ୍ଟ ତରଫରୁ ଆପଣମାନେ ପାଇପାରିବେ। ଯେମିତିକି ହେଲା ଖାଇବା, ରହିବା ସବୁ କିଛି ସମ୍ପୂର୍ଣ୍ଣ ଫ୍ରି ଅଛି। ଆଉ ଜେନେରାଲ ପିଲାଙ୍କୁ 20,000 ଟଙ୍କା ଲାଗୁଛି। ଗୋଟେ ବର୍ଷର କୋର୍ସ ଅଛି, 20,000 ଟଙ୍କା ଜେନେରାଲ ପିଲାଙ୍କୁ ଲାଗୁଛି। ଆଉ ହେଲା ଆମର ଆଉ ସମସ୍ତଙ୍କ ପାଇଁ ଫ୍ରି ଅଛି। ଖାଇବା ଏଠି ସକାଳେ ଆପଣଙ୍କୁ ବ୍ରେକଫାଷ୍ଟରେ ମିଳିଯାଉଛି ଇଡ଼ଲି, ଚକୁଳି, ତାପରେ ଆପଣ ମିଳିଯିବ ପୁରୀ, ଉପମା, ଏମିତି ବହୁତ ବ୍ରେକଫାଷ୍ଟରେ ହେଇଗଲା। ତାପରେ ଆପଣମାନେ ଲଞ୍ଚଟା କେଉଁଠି କରିବେ? ଲଞ୍ଚ ଆପଣମାନେ WSC ଗଲା ପରେ ସେ WSCରେ ଆପଣଙ୍କୁ ଲଞ୍ଚ ପ୍ରୋଭାଇଡ଼ କରିବ WSC। ସେଠି ଆପଣମାନେ ଲଞ୍ଚ କରିବେ, ଲଞ୍ଚ କରି କ୍ଲାସ୍ କରିବେ। କ୍ଲାସ୍ କରିକି ବସ୍ରେ ଆପଣମାନେ ପୁଣି ହଷ୍ଟେଲକୁ ଆସିବେ। WSC bus provide କରୁଛି, ତ ହଷ୍ଟେଲକୁ ଆସିବେ। ହଷ୍ଟେଲକୁ ଆସିଲା ପରେ ସେଠି ଆପଣ କ'ଣ କରିବେ ନା ସେଠି ଆପଣଙ୍କୁ ସ୍ନାକ୍ସ ମିଳିଯିବ। ସ୍ନାକ୍ସରେ ଆପଣଙ୍କ ସ୍ନାକ୍ସରେ ଯାହା ଯାହା ଥିବ, ବରା, ସିଙ୍ଗଡ଼ା, ଆଳୁଚପ୍ କି ଯାହା ଥିବ, ସେଇଟା ଆପଣ ଖାଇବେ। ଖାଇସାରିଲା ପରେ ତାପରେ ଆପଣଙ୍କୁ ମିଳୁଛି ରାତିକୁ ଆପଣଙ୍କର ଡିନରରେ ମିଳିଯିବ, ପୁଣି ଡିନର୍ ମିଳିବ, ଡିନର୍ ଖାଇବେ, ବୁଝିଲା। ତ କ୍ଲାସ୍ ଏଠି ପାଠପଢ଼ାରେ ଆପଣଙ୍କୁ 7-80% practical, 80% practical, ମାତ୍ର 20% ଥିଓରି। ଆଉ ଏକ୍ଜାମ୍ ଆପଣଙ୍କୁ ପ୍ରତି 15 ଦିନରେ। ଗୋଟେ ଇଣ୍ଟରେଷ୍ଟିଂ କଥା ହେଲା, ଏଠି ଏକ୍ଜାମ୍ ଆପଣ ବୋଧେ 100ଟା ଖଣ୍ଡେ ଏକ୍ଜାମ୍ ଦେଇଦେବେ କୋର୍ସ ସରିଲା ବେଳକୁ, ବହୁତ ସାରା ଏକ୍ଜାମ୍। ଆଉ ଇଜି ଅଛି ହେଲା, ଟେନସନ୍ ନିଅନି ଏକ୍ଜାମ୍କୁ ନେଇକି, don't worry. ଆଉ ଏକ୍ଜାମ୍କୁ ନେଇକି ଏତେ ବି ୱରିଡ଼ ହୁଅନି, କାହିଁକିନା ଆମେ ବି ଫାଷ୍ଟ ଫାଷ୍ଟ ଯେତେ ଜଏନ୍ କରିଥିଲୁ, ଏକ୍ଜାମ୍ ଏତେ ଏକ୍ଜାମ୍। ଆଉ ଆମେ ଶୁଣିଦେଲୁ ଯେତେବେଳେ ଆମ ସିନିୟରମାନଙ୍କ ପାଖରୁ କି ବହୁତ ସାରା 15 ଦିନ ଥରେ ଏଠି ଏକ୍ଜାମ୍ ହେଉଛି, ତ ଆମେ ଡରି ଯାଇଥିଲୁ ପ୍ରଥମେ। ତ ସେମିତି କିଛି ନୁହଁ, ମାନେ ଯେତିକି ପଢ଼େଇବେ ସେତିକିରେ ଏକ୍ଜାମ୍ କରିବେ, ଏ ପ୍ରାକ୍ଟିକାଲ୍ ଏକ୍ଜାମ୍, ଠିକ୍ ଅଛି। ଆଉ ITI diploma ପିଲା ତ ସେଟା ତ ଆପଣମାନେ ଜାଣିପାରୁଥିବେ, ଆଉ ବେଶୀ କିଛି ବି ଇଏ ନୁହଁ। କିନ୍ତୁ ଏଠି ଆପଣମାନେ ITI ଡିପ୍ଲୋମାରେ କ'ଣ କରିଥିବେ ନା, ଜଣେ ଜଣେ ପ୍ରାକ୍ଟିକାଲ୍ କରୁଥିବ ଆଉ ଚାରି ପାଞ୍ଚ ଜଣ ଦେଖୁଥିବେ। ନା, ଏଠି ହେଉଛି ପ୍ରପର୍ ସମସ୍ତେ ପ୍ରାକ୍ଟିକାଲ୍ କରିବେ, ଠିକ୍ ଅଛି। ଏଇଟା ଭଲ ଜିନିଷଟା କି ସମସ୍ତଙ୍କୁ ଏଠି ସୁଯୋଗ ଦିଆହେଉଛି ପ୍ରାକ୍ଟିକାଲ୍ କରିବା ପାଇଁ, କାହିଁକି ସମସ୍ତେ ଶିଖନ୍ତୁ ହେଲା। ସବୁ ସିନା କାମଟା କଲେ, ନିଜେ କାମ କଲେ ସିନା ନିଜେ ଜାଣିବେ, ଆଉ ଦେଖିଦେଲେ କିଏ କ'ଣ ଶିଖି ଯାଉଛି କି? ଆଉ କାମ କଲେ ଯେମିତି ଆମେ ଶିଖିବା, ଦେଖିକି ଆମେ ସେତେ ଶିଖିପାରିବା। ଆମକୁ ଲାଗୁଥିବ ଏଇ ଜିନିଷଟା ଆମେ କରିଦେବା, କିନ୍ତୁ କରିପାରିନଥିବା, ଠିକ୍ ଅଛି। ତ ସେଥିପାଇଁ ସମସ୍ତେ ହ୍ୟାଣ୍ଡ ପ୍ରାକ୍ଟିସ୍ ଦରକାର। ତ ସମସ୍ତଙ୍କୁ ଏଠି ପ୍ରାକ୍ଟିକାଲ୍ ପ୍ରପର୍ ଦିଆଯାଉଛି, ଇଣ୍ଡିଭିଜୁଆଲି ସମସ୍ତଙ୍କୁ କୁହାଯାଉଛି କି ପ୍ରାକ୍ଟିକାଲ୍ କରିବା ପାଇଁ। ଆଉ ଏଠି ଆମ ସ୍କିଲ୍ଟାକୁ ଡେଭଲପ୍ କରୁଛି ୱାର୍ଲଡ଼ ସ୍କିଲ୍ ସେଣ୍ଟର, ଆମର ସ୍କିଲ୍ଟାକୁ ଡେଭଲପ୍ କରାଉଛି। ଆଉ ଏମିତି ଆଉ ତାପରେ ହେଲା, ଆପଣମାନେ ଯଦି ଆଡ଼ମିସନ୍ କରିବେ ଭର୍ଟିକାଲ୍ ଟ୍ରାନ୍ସପୋର୍ଟେସନ୍ରେ, ମୁଁ ଆପଣମାନଙ୍କୁ କହିପାରିବି, କାହିଁକିନା ସେ କୋର୍ସଟା ମୁଁ ଯେହେତୁ କରିଛି, ତ ସେ ବିଷୟରେ ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ କରିପାରିବି। ଆଉ ଅଦର କୋର୍ସ ବିଷୟରେ ମୁଁ ଏକ୍ସପ୍ଲେନ୍ କରିପାରିନି, କାହିଁକିନା ମୁଁ ସେ ବିଷୟରେ ଏତେ କିଛି ଜାଣିନାହିଁ, ବୁଝିଲେ କି? ଆପଣମାନେ ପଚାରିବେ ଏଇ କୋର୍ସଟା କ'ଣ, ସେ କୋର୍ସଟା କ'ଣ। ଭାଇ ଦେଖନ୍ତୁ, ମୁଁ ଜାଣିନାହିଁ ସେ ବିଷୟ। ହୁଏତ କୋର୍ସଟି ମୁଁ ଜାଣିଛି, କିନ୍ତୁ ସେ କୋର୍ସ ମାନେ ଭିତରେ ଏତେ କିଛି ମୋତେ ନଲେଜ୍ ନାହିଁ, ବୁଝିଲେ କି? ଆପଣମାନେ ଯଦି ଅଧିକାଂଶ ଯିଏ କରିବା ପାଇଁ ଚାହୁଁଛନ୍ତି ଅଦର କୋର୍ସ, ତ ସେମାନେ WSCର ୱେବସାଇଟ୍କୁ ଭିଜିଟ୍ କରି ତ ସେଠି ଆପଣମାନେ ଜାଣିପାରିବେ, ବୁଝିଲା? ଯେଉଁମାନେ ରେଜିଷ୍ଟ୍ରେସନ୍ କରିପାରୁନାହଁ, ଠିକ୍ ଅଛି, କି ଯେଉଁମାନେ ରେଜିଷ୍ଟ୍ରେସନ୍ କରିନାହଁ, ସେମାନେ ଯଦି ସ୍ପଟ୍ ଆଡ଼ମିସନ୍ କରିବା ପାଇଁ ଚାହିଁବେ, ତ ମୋତେ ଇନଷ୍ଟାଗ୍ରାମରେ କଣ୍ଟାକ୍ଟ କରିବେ। ନହେଲେ ଡାଇରେକ୍ଟ ଆପଣମାନେ WSCକୁ ଭିଜିଟ୍ କରିକି ତ ସେଠି ଆପଣ ଭର୍ଟିକାଲ୍ ଟ୍ରାନ୍ସପୋର୍ଟେସନ୍ ଲ୍ୟାବ୍ ଯାଇକି ଆପଣମାନେ ଡାଇରେକ୍ଟ ସ୍ପଟ୍ ଆଡ଼ମିସନ୍ କରିପାରିବେ, ଠିକ୍ ଅଛି। ଭର୍ଟିକାଲ୍ ଟ୍ରାନ୍ସପୋର୍ଟେସନ୍ ହେଉ କି ଆପଣମାନେ ଯେକୌଣସି କୋର୍ସ ଆପଣଙ୍କୁ ଭଲ ଲାଗିବ, ସେଇଟା କରିବେ। ଦେଖନ୍ତୁ, ମୁଁ ଏଥିପାଇଁ କହିଲି ଭର୍ଟିକାଲ୍ ଟ୍ରାନ୍ସପୋର୍ଟେସନ୍ ମୁଁ କରିଛି ବୋଲି ଭର୍ଟିକାଲ୍ ଟ୍ରାନ୍ସପୋର୍ଟେସନ୍ ବିଷୟରେ କହିଲି। ଆପଣମାନଙ୍କୁ ଯେଉଁଟା ସୁଇଟେବୁଲ୍ ଲାଗିବ, ଯେଉଁ କୋର୍ସଟି, ଆପଣମାନେ ସେଇ କୋର୍ସ କରିବେ, ବୁଝିଲେ? ମୁଁ ଆପଣଙ୍କୁ ବାଧ୍ୟ କରୁନି ଯେ ଆପଣମାନେ ଭର୍ଟିକାଲ୍ ଟ୍ରାନ୍ସପୋର୍ଟେସନ୍ ହିଁ କରନ୍ତୁ, କାହିଁକିନା ଭର୍ଟିକାଲ୍ ଟ୍ରାନ୍ସପୋର୍ଟେସନ୍ ମୁଁ ଯେତିକି ଜାଣିଛି, ଏଠି 100% ପ୍ଲେସମେଣ୍ଟ ମିଳୁଛି। ମୁଁ ସେଇ ବିଷୟରେ ଆପଣମାନଙ୍କୁ କହିଲି, ବୁଝିଲା? ତ ଏମିତି ଏମିତି ଘଟଣା ଅଛି। ତ ଆପଣମାନେ ଆରାମସେ ଆସିକି WSCକୁ ଭିଜିଟ୍ କରନ୍ତୁ, ଭିଜିଟ୍ କରି ସେଠି ଦେଖନ୍ତୁ, ଲ୍ୟାବ୍ ଦେଖନ୍ତୁ, ଲ୍ୟାବ୍ ଦେଖି ଆପଣମାନେ ସେଠି ଆଡ଼ମିସନ୍ କରନ୍ତୁ, ବୁଝିହେଲା? ଆଉ ନା ଆଉ ଯାହାର ଯାହାର ଯାହା ଡାଉଟ୍ ଅଛି, ମୋତେ ଇନଷ୍ଟାଗ୍ରାମ ID ଦେଇଦେଉଛି, ଏଇଠି ପପ୍ କରିଦେଉଛି ଆଗରେ, ଆନନ୍ଦ ସେଠୀ 1235। ସେଠି ଆପଣମାନେ ଆସି ମୋତେ ମେସେଜ୍ କରୁ, ମୁଁ ଆପଣମାନଙ୍କୁ ସେୟାର କରିପାରିବି। କାହିଁକିନା ମୁଁ ଚାହୁଁଛି, ମୁଁ ଯେମିତି ଗଭର୍ଣ୍ଣମେଣ୍ଟରୁ ହେଲ୍ପ ପାଇକି ଆଜି ଜବ୍ ପାଇଛି, ତ ସେଇମାନେ ଯେଉଁମାନେ ଜବ୍ ପାଇନାହାନ୍ତି, ଯେଉଁମାନେ ଜବ୍ କରିନାହାନ୍ତି, ଯେଉଁମାନେ ଘରେ ଅଛନ୍ତି, ତ ସେମାନେ ବି ଜବ୍ କରନ୍ତୁ, ସେମାନେ ବି ଜବ୍ ପାଆନ୍ତୁ। ଗଭର୍ଣ୍ଣମେଣ୍ଟ ଏତେ ଫେସିଲିଟି ଯେ ଆମକୁ ଦେଉଛି, ଏତେ ଫେସିଲିଟି ଆମକୁ ଦେଉଛି, ଆମେ ତାର ବି ଲାଭ ଉଠାଇବା କଥା। ତ ଆମେ ବି ଗଭର୍ଣ୍ଣମେଣ୍ଟ, ଆମେ ଅଧିକାଂଶ ଆମେ କହୁଛନ୍ତି ଗଭର୍ଣ୍ଣମେଣ୍ଟ ଚାକିରି ଦେଉନି, କିନ୍ତୁ ଗଭର୍ଣ୍ଣମେଣ୍ଟ ଧୀରେ ଧୀରେ ଆମକୁ ଯାହା ବି ପ୍ରୋଭାଇଡ଼ କରୁଛି, ତ ତାହାର ଆମେ ଡେଫିନେଟଲି ଲାଭ ଉଠାଇବା କଥା। ଆଉ ଆମ ସ୍କିଲ୍ ଯେହେତୁ ଡେଭଲପ୍ କରୁଛି, ହଁ, ଆପଣମାନଙ୍କୁ ଆଉ ଗୋଟେ କଥା କହିନାହିଁ। ତ ତାପରେ ଆମର ହେଲା ଗୋଟେ ସେ କୋର୍ସ ବି, ଯେକୌଣସି କୋର୍ସ କରନ୍ତୁ, ଭର୍ଟିକାଲ୍ ଟ୍ରାନ୍ସପୋର୍ଟେସନ୍, ସରି, ଆମର WSCରେ ଯେକୌଣସି କୋର୍ସ କରନ୍ତୁ, ଆପଣଙ୍କୁ ଲାଇଫ୍ ସ୍କିଲ୍ଟାକୁ ଆଟେଣ୍ଡ କରିବେ। ଲାଇଫ୍ ସ୍କିଲ୍ରେ କ'ଣ ହେଉଛି? ସେଠି ଲାଇଫ୍ ସ୍କିଲ୍ ଶିଖାଯାଉଛି ଆପଣଙ୍କୁ, ଇଂଲିଶ କ୍ଲାସ୍ ରହୁଛି ସେଥିରେ। ତ ସେଥିରେ ଏମ୍ପ୍ଲୟବିଲିଟି ସ୍କିଲ୍, ଆପଣମାନେ କେମିତି ଇଣ୍ଟରଭ୍ୟୁ ଫେସ୍ କରିବେ, କେମିତି ପବ୍ଲିକ୍ ସ୍ପିକିଂ କରିବେ। ଆପଣ ଡରୁଥିବେ ଅଧିକାଂଶ ଲୋକଙ୍କ ଆଗରେ କଥା କହିବା ପାଇଁ, ତ ତାକୁ କେମିତି ସେଇ ଯେଉଁ ଡରଟାକୁ କେମିତି ବାହାର କରିବେ, ସେସବୁ ବିଷୟରେ ଶିଖା ହେବ। ଇଣ୍ଟରଭ୍ୟୁରେ କେମିତି ବସିବେ, କେମିତି କ'ଣ କରିବେ, ବିହେଭିଅର୍, ତାପରେ ବି ଆପଣ ବିଜନେସ୍ ନଲେଜ୍ ବି କିଛି ଦିଆଯାଉଛି। ଏମିତି ବହୁତ ସାରା, ଠିକ୍ ଅଛି। ତ ଆପଣମାନେ ୱାନ୍ ଇୟର୍ ଭିତରେ ଆପଣମାନେ ବହୁତ କିଛି ଶିଖିବେ। ମୁଁ ଏତିକି ତୁମମାନଙ୍କୁ ଗ୍ୟାରେଣ୍ଟି ଦେଉଛି, ଯଦି ଭର୍ଟିକାଲ୍ ଟ୍ରାନ୍ସପୋର୍ଟେସନ୍ ଯେଉଁମାନେ ଜଏନ୍ କରୁଛ, ଯେଉଁମାନେ ଜଏନ୍ କରିବେ, ତ ସେମାନେ 100% ଆର ବର୍ଷକୁ ସେମାନେ ଦୁଇଟା ତିନିଟା ଜବ୍ ନେଇକି ବସିଥିବେ। କାହିଁକିନା ଭର୍ଟିକାଲ୍ ଟ୍ରାନ୍ସପୋର୍ଟେସନ୍ରେ ବହୁତ ସାରା ଭ୍ୟାକେନ୍ସି ମିଳୁଛି, ବହୁତ ସାରା ଭ୍ୟାକେନ୍ସି ବାହାରୁଛି। ତ ସେଥିରେ ତୁମେମାନେ ଚାକିରି ନିହାତି ଡେଫିନେଟଲି ପାଇବ, ବୁଝିହେଲା? ତ ଏଜ୍ କ୍ରାଇଟେରିଆ ବୋଧେ 18ରୁ 30 ଭିତରେ ରହୁଛି। ତ ସେଇ ଅନୁସାରେ ଆଉ ଅଧିକାଂଶ ଆପଣମାନେ ଭିଜିଟ୍ କରିକି, ୱେବସାଇଟ୍କୁ ଭିଜିଟ୍ କରି ସେଠୁ ଆପଣମାନେ ଜାଣିପାରିବେ। ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓଟି ଲାଇକ୍ କରି ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।